Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
କାଲି ସନ୍ଧ୍ୟାରେ ଫେସବୁକ୍ ଖୋଲୁ ଖୋଲୁ ମୋ ନଜର ପଡ଼ିଲା ଜଣେ ଲେଡିର ଫଟୋ ଉପରେ। ଫଟୋକୁ ଦେଖୁ ଦେଖୁ ମୋ ଦେହ ଭୟରେ ଶିହରି ଉଠିଲା, ଆଖି ବୁଜି ହେଇଗଲା। ସେ ଲେଡିର ମୁହଁ, ଦେହ ଚାରିଆଡ଼େ ଲାଲ ଲାଲ ଫୋଟକା ପରି ଛାଇ ହେଇଯାଇଛି। କେତେକ ଫୋଟକା ଫାଟି ବଡ଼ ବଡ଼ ଘା ହେଇଯାଇଛି। ମୁଣ୍ଡର ଚୁଟି ବି ଅଧିକାଂଶ ଉପୁଡ଼ି ଯାଇଛି, ସେଠି ବି ଘା ହେଇଯାଇଛି। ଚେହେରା ଅତି ବିଭତ୍ସ ଦିଶୁଛି। ତଳେ ଲେଖାଯାଇଛି, ଇଏ ଏକ ପ୍ରକାର ସ୍କିନ୍ କ୍ୟାନ୍ସର, ଯାହାକି ଭଲ ହେବା ଅସମ୍ଭବ। ଆରୋଗ୍ୟ ପାଇଁ କେବଳ ପ୍ରଭୁଙ୍କ ଆଶୀର୍ବାଦ ଆବଶ୍ୟକ। Kindly pray God for her. ମୁଁ ଡେରି ନକରି ପ୍ରଭୁଙ୍କ ପାଖରେ ସେ ସ୍ତ୍ରୀ ଲୋକଟିକୁ ଶୀଘ୍ର ଭଲ କରିଦେବା ପାଇଁ ପ୍ରାର୍ଥନା କଲି। ଭାବିଲି, ପ୍ରଭୁ କାହିଁକି ଏପରି ନର୍କଦଣ୍ଡ ତାଙ୍କୁ ଦେଇଛନ୍ତି? ନିଶ୍ଚୟ ସେ କିଛି ନା କିଛି ପାପ ଏ ଜନ୍ମରେ ଅବା ପୂର୍ବ ଜନ୍ମରେ କରିଛନ୍ତି, ନହେଲେ ଏ ଅଧା ବୟସରେ ଏମିତି କଣ ଘାଣ୍ଟି ହୁଅନ୍ତେ? ମୁଁ ଯାହା ଭାବୁଥିଲି କିଛି ସମୟ ପରେ ଠିକ୍ ସେଇଆ ହିଁ ଶୁଣିଲି। ସେ ସ୍ତ୍ରୀ ଲୋକ ସେ ଯୋଉ ଭୁଲ କାମ କରିଛି, ଯୋଉ ପାପ ଅର୍ଜନ କରିଛି, ତାର କ୍ଷମା ନାହିଁ। ଏଇ ଜନ୍ମ କଣ, 7 ଜନ୍ମରେ ବି ତା ପାପ ସରିବନି। କେହି ତାକୁ ଏଇ ଯନ୍ତ୍ରଣାରୁ ରକ୍ଷା କରିପାରିବେନି। କରିଲେ କରିବେ କେବଳ ତା ଶାଶୁ ଶ୍ୱଶୁର, ଯାହାଙ୍କୁ ସେ ଅତି ସାଂଘାତିକ ଭାବରେ ପ୍ରତାରିତ କରିଛି, ଆଘାତ ଦେଇଛି, ରକ୍ତ କନ୍ଦେଇଛି। ହଁ। କାଲି ରାତି 8ଟା କି 9ଟା ହବ, ବାପା, ବୋଉ, ବଡ଼ ନଣନ୍ଦ ଆଶାଙ୍କ ଘରୁ ଫେରିଲେ। ଉଭୟ ଖୁବ୍ କ୍ଳାନ୍ତ ଆଉ ଉଦାସ ଦିଶୁଥିଲେ।
ପହଞ୍ଚୁ ପହଞ୍ଚୁ ବାପା ମୋତେ 2 କପ୍ ଚା ଆଣିବାକୁ କହିଦେଇ ଡ୍ରେସ୍ ଚେଞ୍ଜ କରି ବାଲକନିରେ ଯାଇ ବସିଲେ। ସାଧାରଣତଃ ସେ ରାତିରେ ବାଲକନିରେ ସେତିକି ବେଳେ ବସନ୍ତି ଯେତେବେଳେ ସେ ଟେନସନରେ ଥାଆନ୍ତି। ଚା କଲାବେଳେ ଭାବୁଥିଲି, କାହିଁକି ବାପା ଏତେ ଚିନ୍ତିତ? ଝିଅ ଘରୁ ତ ଫେରିଛନ୍ତି, ମନ ଖୁସି ରହିବା କଥା। ମୋ ବାପାଙ୍କୁ କଣ ଦେଖିବାକୁ ହସ୍ପିଟାଲ ଯାଇଥିଲେ? ମୋ ବାପାଙ୍କ ଦୁଃଖରେ ସେ କଣ ଦୁଃଖିତ? ପଚାରିଦେଲେ ଜଣାପଡ଼ିବନି। ଏଇଆ ଭାବି ଚା 2 କପ୍ ନେଇ ବାଲକନିକୁ ଗଲି। ବୋଉ ବି ମନ ଦୁଃଖରେ ସେଇଠି ବସିଥିଲେ। ସେମାନଙ୍କୁ ଚା ଦେଇ ପଚାରିବି ପଚାରିବି ଭାବୁଛି, ବାପା ଢୋକେ ଚା ପିଇ କହିଲେ, ସମୁଦିଙ୍କୁ ଦେଖିବାକୁ କ୍ୟାନ୍ସର ୱାର୍ଡ ଯାଇଥିଲୁ, ଅଧଘଣ୍ଟେ ରହିଲୁ। ଆମକୁ ଦେଖି ସମୁଦି ଉଠିକି ବସିଲେ। ଦୁଃଖ ସୁଖ ହେଲୁ, ଦେହ ଟିକେ ଭଲ ଅଛି। ତାଙ୍କୁ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ସେ ଡକ୍ଟର ମୋ ପିଲାଦିନର ସାଙ୍ଗ ବୋଲି ମୁଁ ଜାଣିନଥିଲି। ଦେଖିଲା ପରେ ଜାଣିଲି। ବ୍ୟସ୍ତ ହେବାର କିଛି ନାହିଁ ବୋଲି ସେ କହିଲେ। ଅପରେସନ ଦରକାର ପଡ଼ିବନି, 3-4ଟା କେମୋ ନେଲେ ସବୁ ଠିକ୍ ହେଇଯିବ। ବାପାଙ୍କଠାରୁ ଏସବୁ କଥା ଶୁଣି ଖୁବ୍ ଖୁସି ଲାଗିଲା। ମନରୁ ବଡ଼ ଚିନ୍ତା ଗଲା। ଅତି ଖୁସିରେ କାନ୍ଦି ପକେଇଲି। ବୋଉ ମତେ କହିଲେ, ଆଉ କାନ୍ଦୁଛୁ କାହିଁକି? ତୋ ବାପାଙ୍କର କିଛି ହବନି। ହଁ, ସେ ହସ୍ପିଟାଲରୁ ଫେରି ଆସିଲା ପରେ ତାଙ୍କୁ ଆଉ ପାନ ଖାଇବାକୁ ମନା କରିବୁ। ବୋଉଙ୍କ ମୁହଁରୁ ଏମିତି ମିଠା କଥା ପଦେ ଶୁଣି ମୋ ମନରେ ତାଙ୍କ ପ୍ରତି ଥିବା ରାଗ ଅଭିମାନ ନିମିଷକରେ କୁଆଡ଼େ ମିଳେଇଗଲା। ବୋଉଙ୍କଠାରୁ ମନେ ମନେ କ୍ଷମା ମାଗିନେଲି। ଖୁବ୍ ଉଶ୍ୱାସ ଲାଗିଲା, ଶାନ୍ତି ଲାଗିଲା। ହୃଦୟ ଭିତରୁ କେହି ଯେମିତି ମତେ କହୁଥିଲା, ବାପା ମା ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ, ପିଲାଙ୍କର ସେମାନେ କେବେ ବି ଅମଙ୍ଗଳ ଚିନ୍ତା କରନ୍ତିନି। ଯୋଉ ଘରେ ବାପା ମା ହସୁଥାନ୍ତି ସେ ଘରେ ହସ ଖୁସି ସବୁବେଳେ ଥାଏ, ଭଗବାନଙ୍କ ଆଶୀର୍ବାଦ ଝରୁଥାଏ। ମୁଁ ଆରମ୍ଭରୁ କଣ ଲେଖିବାକୁ ଯାଉଥିଲି, ଲେଖୁ ଲେଖୁ ଆସି କୋଉଠି ପହଞ୍ଚିଲିଣି। ଏମିତି ହବା ସ୍ୱାଭାବିକ କଥା, କାରଣ ଝିଅ ଆଗରେ ତା ବାପା ମା ହେଉଛନ୍ତି ପ୍ରଥମ, ତାପରେ ଆଉ ସବୁ କିଛି। ହଁ, ମନେ ପଡ଼ିଲା। ମୋ ହାତରୁ ଚା ପିଇ ସାରିବା ପରେ ବୋଉ କଥାର ମୋଡ଼ ବଦଳେଇ ବାଲକନିରେ ବାପାଙ୍କୁ ପଚାରିଲେ, ରିମିର କ୍ୟାନ୍ସର କଣ ଭଲ ହବନି ବୋଲି ତମ ଡକ୍ଟର ସାଙ୍ଗ କହିଲେ? ତମେ ତାଙ୍କୁ ଟିକେ ଜୋର କରି କହିଲନି ରିମିକୁ ଭଲ କି ଟ୍ରିଟମେଣ୍ଟ କରିବାକୁ, ପୁରାପୁରି ଭଲ କରିଦେବାକୁ। ରିମି ତ ତା ଭୁଲ ବୁଝିଲାଣି, ଶାନ୍ତନୁ ଭାଇ ବି ତାକୁ ବୋହୂ ହିସାବରେ ବି କ୍ଷମା ଦେଇ ସାରିଲେଣି। ତାପରେ ଦେଖିବାକୁ ଗଲେ ସବୁ ଭୁଲ କଣ ତାର? ରାଜାର କଣ କିଛି ଦୋଷ ନାହିଁ? ମୁଁ ତ କହିବି ସବୁ ଭୁଲ ରାଜାର। ରିମି ତ ପର ଝିଅ, କିନ୍ତୁ ରାଜା ଗୋଟିଏ ବୋଲି ପୁଅ ହେଇ ବାପା ମାଙ୍କ ବିଶ୍ୱାସରେ ବିଷ ଦବାଟା କଣ ତାର ଉଚିତ? ସ୍ତ୍ରୀ କହିଲା ବୋଲି ନିଜ ବାପା ମାଙ୍କୁ ଏମିତି ହଟହଟା କରିବ, ଧୋକା ଦବ? ବୋଉଙ୍କ କଥା ଶୁଣି ମୁଁ କିଛି ବୁଝିପାରିଲିନି। ଜାଣିବା ପାଇଁ ବୋଉଙ୍କୁ ପଚାରିଲି, ବୋଉ, ରିମି କିଏ? ରାଜା କିଏ? କଣ ସେମାନେ ବାପା ମାଙ୍କୁ ହଇରାଣ କଲେ? ମୋ ପ୍ରଶ୍ନରେ ବାପା ରାଗିଗଲା ପରେ କହିଲେ, ସେ ଦିଟାଙ୍କ ନାଁ ଧରନି। ଶାନ୍ତନୁ ଭାଇଙ୍କ କୂଳ ବୁଡ଼ିଗଲା ବେଳକୁ ରାଜା ପରିକା ଗୋଟେ ଘୋଡ଼ା ମୁହାଁ ପୁଅ ଦେଇଛନ୍ତି, ଆଉ ବାଛି ଆଣିଛନ୍ତି ବୋହୂ କରି ସେ ଘର ଭଙ୍ଗା ଝିଅ ରିମିକୁ। ବାପା ଯୋଉ ମାନସିକ ସ୍ଥିତିରେ ଥିଲେ ତାଙ୍କୁ ଆଉ ଅଧିକ କିଛି ପଚାରିବା ଅର୍ଥ ଗୁଡ଼େ ଗାଳି ଶୁଣିବା। ଏଇଆ ଚିନ୍ତା କରି ମୁଁ ଚାଲି ଆସିଲି ମୋ ରୁମକୁ। ଅମିତ ବ୍ୟାଙ୍କରୁ ଫେରି ଆସିଥିଲେ। ତାଙ୍କୁ ରାଜା କିଏ ବୋଲି ପଚାରିବାରୁ ସେ ବି ମୋ କ୍ୱେଶ୍ଚିନ୍କୁ ଆଭଏଡ୍ କଲେ। ଖାଇବା ପାଇଁ ବାଢ଼ିବାକୁ କହି ବାଥରୁମକୁ ଚାଲିଗଲେ। ମୋତେ କଥାଟା କେମିତି କେମିତି ଲାଗିଲା। ଭାବିଲି, ସମସ୍ତେ କାହିଁକି ରାଜାକୁ ଘୃଣା କରୁଛନ୍ତି? ସେ କି ଭୁଲ କରିଛନ୍ତି? କେମିତି ବାପା ମାଙ୍କୁ ଧୋକା ଦେଇଛନ୍ତି? ବାପା ରାତିରେ ଖାଇବେନି ବୋଲି କହିଲେ। ବାଧ୍ୟ କଲାରୁ ପଟେ ରୁଟି ଖାଇ ଉଠିଗଲେ। ବୋଉ ମୋ ସାଙ୍ଗ ହେଇ ଖାଇ ବସିଲୁ। ଖାଇଲା ବେଳେ ବାପାଙ୍କର କଣ ହେଇଛି ବୋଲି ବୋଉଙ୍କୁ ପଚାରିଲି। ବୋଉ କହିଲେ, ଶାନ୍ତନୁ ଭାଇଙ୍କ ସହ ବାପାଙ୍କର କ୍ୟାନ୍ସର ୱାର୍ଡରେ ଦେଖାହେଲା। ଭାଇଙ୍କ ଦୁଃଖରେ ବାପା ପୁରା ଭାଙ୍ଗି ପଡ଼ିଛନ୍ତି, ସେଇଥିପାଇଁ ନ ଖାଇ ଉଠିଗଲେ। ମୁଁ ବୋଉଙ୍କ ପାଖରୁ ଶାନ୍ତନୁ ବାବୁ କିଏ ଆଉ ଅସଲ ଘଟଣା କଣ ଜାଣିବା ପାଇଁ ଚାହିଁଲି। ଶାନ୍ତନୁ ବାବୁ କୁଆଡ଼େ ବାପାଙ୍କର ମାମୁଁ ପୁଅ ଭାଇ, ଘର ଖୋର୍ଦ୍ଧାରେ, ସେକ୍ରେଟେରିଏଟରେ ସେକ୍ସନ ଅଫିସର ଥିଲେ। ତାଙ୍କରି ପୁଅ ରାଜା। ଗ୍ରାଜୁଏସନ ପରେ ଆଉ ପାଠ ନ ପଢ଼ି ବିଜନେସ୍ କରିବ ବୋଲି ବାପାଙ୍କୁ କହିଲା। ଶାନ୍ତନୁ ବାବୁ ଜିପିଏଫ୍ରୁ ଆଉ ସାଙ୍ଗସାଥୀଙ୍କ ଠାରୁ 8 ଲକ୍ଷ ଟଙ୍କା ଯୋଗାଡ଼ କରି ପୁଅକୁ ଦେଲେ ବିଜନେସ୍ କରିବାକୁ। ବିଜନେସ୍ 5-6 ମାସ ଭଲ ଭାବରେ ଚାଲିଲା। ରାଜା ବେପାରରେ କିନ୍ତୁ ଆଉ ମନ ଦେଲାନି, ମନ ଦେଇଦେଲା ରିମିକୁ। ପ୍ରେମ ଚାଲିଲା ଖୁବ୍ ଜୋରରେ। ପ୍ରେମରୁ କଥା ଗଲା ବିବାହ ଯାଏ। ଶାନ୍ତନୁ ବାବୁ ପୁଅର ଅନୁରୋଧ ରଖି ରିମିକୁ ଘରକୁ ବୋହୂ କରି ନେଇ ଆସିଲେ। ବାହାଘର ପରେ ରାଜା ସେ ବିଜନେସ୍ ବନ୍ଦ କରିଦେଇ ଆଉ ଗୋଟେ ନୂଆ ବିଜନେସ୍ କରିବ ବୋଲି ଶାନ୍ତନୁ ବାବୁଙ୍କୁ କହିଲା। ଗୋଟେ ବୋଲି ପୁଅର କଥା କାଟି ପାରିଲେନି ଶାନ୍ତନୁ ବାବୁ। ଗାଁରେ ଥିବା ସବୁ ଜମିବାଡ଼ି ବିକି ପୁଣି 10 ଲକ୍ଷ ଟଙ୍କା ରାଜାକୁ ଦେଲେ। ରାଜା ଆରମ୍ଭ କଲା ଆଉ ଗୋଟେ ବିଜନେସ୍, ଯୋଉ ବିଜନେସର ମେନ୍ ଲୋକ ହେଲା ରିମି। ତା ଅନୁସାରେ ବିଜନେସ୍ ଚାଲିଲା। ସେ ଯାହା କହିଲା ରାଜାର ସେଥିରେ ହଁ। ରିମି ବିଜନେସ୍ ବୁଝିବା ପରେ ରାଜା ପୁରା ଫୁଲା ଫାଙ୍କିଆ ହେଇଗଲା। ଦିନ ରାତି ମଦ ପିଇ ଘରେ ଶୋଇଲା। ଶାନ୍ତନୁ ବାବୁ ପୁଅର ଏ ଅଧୋଗତି ଦେଖି ଚିନ୍ତିତ ହେଇପଡ଼ିଲେ। କଣ କରିବେ କିଛି ଭାବି ପାରିଲେନି। ରିମି ଶାଶୁ ଶ୍ୱଶୁରଙ୍କୁ ବ୍ୟସ୍ତ ନ ହେଇ ମନର ପରିବର୍ତ୍ତନ ପାଇଁ କିଛି ଦିନ ତୀର୍ଥ ଭ୍ରମଣରେ ଯିବାକୁ କହିଲା। ବୋହୂର କଥା ରଖି ଶାନ୍ତନୁ ବାବୁ ସ୍ତ୍ରୀକୁ ଧରି ତୀର୍ଥ କରିବାକୁ ବାହାରିଲେ। ଗଲାବେଳେ ରିମି ସେମାନଙ୍କୁ ଅନୁରୋଧ କରି କହିଲା, ବାପା, ଆପଣ ତ ଦେଖୁଛନ୍ତି ସେ ଆଜିକାଲି କୋଉଥିରେ ମୁଣ୍ଡ ପୁରଉନାହାନ୍ତି। ଘରୁ ବାହାର ଯାଏ ସବୁ କିଛି ତ ମତେ କରିବାକୁ ପଡୁଛି। ଆପଣଙ୍କ ଦୟାରୁ ଆମ ବିଜନେସ୍ ବି ଭଲ ଚାଲିଛି। ମୁଁ ଭାବୁଛି ଏ ବିଜନେସକୁ ଆହୁରି ବଡ଼ ଆକାରରେ କରିବାକୁ, ଅଲ୍ ଓଡ଼ିଶାରେ ବିଭିନ୍ନ ଜାଗାରେ ରିଟେଲ କାଉଣ୍ଟର ଖୋଲିବାକୁ। ସେଥିପାଇଁ ଅଧିକ ଟଙ୍କା ଦରକାର। ବ୍ୟାଙ୍କ ଆମକୁ ଫାଇନାନ୍ସ କରିବାକୁ ରାଜି ଅଛି, ହେଲେ ସେମାନେ ସିକ୍ୟୁରିଟି ପାଇଁ ଏ ଘରକୁ ମର୍ଗେଜ ରଖିବାକୁ କହୁଛନ୍ତି। ଆପଣ ଯଦି ହଁ କୁହନ୍ତେ ମୁଁ ଆଗାନ୍ତି। ରିମିର ଏ ପ୍ରପୋଜାଲରେ ଶାନ୍ତନୁ ବାବୁ ରାଜି ହେଉନଥିଲେ। ହେଲେ ତାଙ୍କର ସ୍ତ୍ରୀ ତାଙ୍କୁ ବାଧ୍ୟ କଲାରୁ ସେ ରହୁଥିବା ଘରଟାକୁ ରାଜା ନାଁରେ କରିଦେଲେ। ଆଉ କିଛି ଦିନ ପାଇଁ ବୃନ୍ଦାବନରେ ଶାନ୍ତିରେ ରହିବାକୁ ଚାଲିଗଲେ। ଏସବୁ କଥା ବୋଉଙ୍କଠାରୁ ମୁଁ ଶୁଣିଲା ବେଳକୁ ମତେ ସିନେମାର ଷ୍ଟୋରି ପରି ଲାଗୁଥାଏ। ଭାବୁଥାଏ ୟା ପରେ କଣ ହବ? ରିମି କଣ ସତରେ ତା ବିଜନେସକୁ ଏକ୍ସଟେନସନ କରିପାରିବ? ରାଜାକୁ ଭଲ ବାଟକୁ ଆଣିପାରିବ? ବୋଉ ରାଜା ଆଉ ରିମିଙ୍କ କଥା କହୁଥିଲେ ଆଉ ମୁଁ ବସି ଶୁଣୁଥିଲି। କହିବା ଭିତରେ ଅମିତ ଥରେ ଦିଥର ଆସି ମୋ ଉପରେ ବିରକ୍ତ ହେଇ କହିଗଲେ, ଅଯଥାରେ କାହିଁକି ସେ ଇଡିଏଟ୍ସଙ୍କ କଥା ଶୁଣି ଟାଇମ ୱେଷ୍ଟ କରୁଛ କହିଲ? ଶୋଉନ, ଦେହ ପରା ଭଲ ଲାଗୁନି ବୋଲି କହୁଥିଲ। ଅମିତଙ୍କ ପାଟିରେ ବୋଉ କହିବା ସେତିକି ରଖିଦେଇ ଶୋଇବାକୁ ଉଠି ଯାଉଥିଲେ। ମୁଁ ତାଙ୍କୁ ପୁରା କଥାଟା କହିବାକୁ କହିଲାରୁ ସେ ମେଡିସିନ ଖାଇ ପୁଣି ଆରମ୍ଭ କଲେ।
ଅଧାରୁ ଛାଡ଼ିଥିବା କଥା। ଶାନ୍ତନୁ ବାବୁ ଆଉ ତାଙ୍କ ସ୍ତ୍ରୀ ମାସଟେ ବୃନ୍ଦାବନରେ ରହିବା ପରେ ଘରକୁ ଫେରିଆସିଲେ। ଘରେ ପହଞ୍ଚି ଦେଖିଲେ ଗେଟ୍ରେ ତାଲା ଝୁଲୁଛି। ନଜର ପଡ଼ିଲା ନେମ୍ ପ୍ଲେଟ୍ ଉପରେ। ତାଙ୍କ ନାଁ ଜାଗାରେ ଆଉ ଜଣେ ଅଚିହ୍ନା ଲୋକର ନାଁ ଲେଖାଯାଇଛି। ଏସବୁ ଦେଖି ସେମାନଙ୍କର ମୁଣ୍ଡ କିଛି କାମ କଲାନି। ରାଜା ପାଖକୁ ଫୋନ ଲଗେଇଲେ, ଫୋନ ସୁଇଚ୍ ଅଫ୍। ପଡ଼ିଶା ଘରେ ପଚାରି ବୁଝିଲା ପରେ ଜଣାପଡ଼ିଲା, ଶାନ୍ତନୁ ବାବୁ ତୀର୍ଥ କରି ଗଲା ପରେ ତାଙ୍କ ପୁଅ ବୋହୂ ଘରଟାକୁ ବିକି ଦେଇ ସବୁ ଟଙ୍କା ନେଇ କୁଆଡ଼େ ଚାଲି ଯାଇଛନ୍ତି। ଏ ଖବର ଶୁଣିଲା କ୍ଷଣି ଶାନ୍ତନୁ ବାବୁଙ୍କ ସ୍ତ୍ରୀଙ୍କର ସେଇଠି ଫାର୍ଷ୍ଟ ହାର୍ଟ ଷ୍ଟ୍ରୋକ୍ ହେଲା। ହସ୍ପିଟାଲରେ କଟିଲା 2-4 ଦିନ। ୟା ପରେ କୋଉଠି ରହିବେ, କଣ କରିବେ, ସ୍ତ୍ରୀକୁ କଣ କହି ଆଶ୍ୱାସନା ଦେବେ, ଶାନ୍ତନୁ ବାବୁ କିଛି ବି ଜାଣିପାରିଲେନି। ଉପାୟ ଶୂନ୍ୟ ହେଇ ଗୋଟେ ଭଡ଼ା ଘର ନେଇ ରହିଲେ। ପୁଅର ଚିନ୍ତାରେ ଶାନ୍ତନୁ ବାବୁଙ୍କ ସ୍ତ୍ରୀ ବେଶୀ ଦିନ ବଞ୍ଚିଲେନି। ହାର୍ଟ ଷ୍ଟ୍ରୋକରେ ହିଁ ସବୁଦିନ ପାଇଁ ଆଖି ବୁଜିଦେଲେ। ଶାନ୍ତନୁ ବାବୁ ଦୁଃଖରେ ଭାଙ୍ଗି ପଡ଼ିଲେ। ମାର ଜୁଇରେ ପୁଅ ମୁଖାଗ୍ନି ଦେବ କଣ, ମୁଖାଗ୍ନି ଦେଲା ତାଙ୍କ ଭଣଜା। ୟାଠାରୁ ବଳି କଷ୍ଟ ଆଉ କଣ ହେଇପାରେ? ସ୍ତ୍ରୀ ତାଙ୍କୁ ଛାଡ଼ି ସେପାରିକୁ ଚାଲିଗଲା ପରେ ଶାନ୍ତନୁ ବାବୁ ପୁରାପୁରି ଏକା ହେଇଗଲେ। ସବୁ କିଛି ଛାଡ଼ି ଚାଲିଗଲେ ବୃଦ୍ଧାଶ୍ରମକୁ। ବୋଉ ମତେ ଶାନ୍ତନୁ ବାବୁଙ୍କ କରୁଣ କାହାଣୀ କହୁଥାନ୍ତି ଆଉ କାନ୍ଦୁଥାନ୍ତି। ଏସବୁ ଶୁଣିଲା ପରେ କୋଉ ସ୍ତ୍ରୀ ଲୋକ ଧୈର୍ଯ୍ୟ ଧରି ରହିପାରିବ ଯେ? ସହଜେ ତ ମୁଁ ଗୋଟେ କାନ୍ଦୁରି। କାହାର କଣ ଟିକେ ଦୁଃଖ ଦେଖିଲେ କି ଶୁଣିଲେ ସାଙ୍ଗେ ସାଙ୍ଗେ କାନ୍ଦି ପକାଏ। ଶାନ୍ତନୁ ବାବୁ ବୃଦ୍ଧାଶ୍ରମରେ 6 ମାସ ରହିବା ପରେ ଦିନେ ସକାଳୁ ସକାଳୁ ରାଜା ଆଉ ରିମି ଆସି ତାଙ୍କ ପାଖରେ ପହଞ୍ଚିଗଲେ। ନିଜ ଭୁଲ ପାଇଁ କ୍ଷମା ମାଗିଲେ, ସାଙ୍ଗରେ ତାଙ୍କୁ ସେମାନଙ୍କ ନୂଆ ଘରକୁ ନେଇଯିବାକୁ ଅନୁରୋଧ କଲେ। ଶାନ୍ତନୁ ବାବୁ ସେମାନଙ୍କୁ ଆଉ ମୁହଁ ଚାହିଁବେନି ବୋଲି ସଫା ସଫା କହିଦେଲେ। କହିବା ଠିକ ହେଇଛି, ଏମିତି ପୁଅ ବୋହୂଙ୍କ ପାଖରେ ରହିବା ଅପେକ୍ଷା ବୃଦ୍ଧାଶ୍ରମରେ ରହିବା 100 ଗୁଣରେ ଭଲ। ମୁଁ ବୋଉଙ୍କୁ ପଚାରିଦେଲି, ରାଜା ରିମି କୋଉଠି ରହୁଥିଲେ ବୋଉ, କଣ କରୁଥିଲେ? ନିଶ୍ଚୟ ତାଙ୍କର ନୂଆ ବିଜନେସ୍ ବଡ ଆକାରରେ କରିଥିବେ, ଭଲ ଚାଲିଥିବ। ବୋଉ କଥା ଛଡେଇ ନେଇ କହିଲେ, ଭଲ ଚାଲିବ କୋଉଠୁ? କଥାରେ ଅଛି ପରା, ପିତୃ ମାତୃ ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। ବାପା ମାଙ୍କୁ ତ କନ୍ଦେଇ କନ୍ଦେଇ ସାରିଲେ, ଏଥିରେ କେମିତି ସେମାନଙ୍କର ଉନ୍ନତି ହବ? ଜାଣିଛୁ, ଶାନ୍ତନୁ ଭାଇଙ୍କ ଘରଟାକୁ ବିକିଦେଇ ସେମାନେ ଟଙ୍କା ନେଇ ମୁମ୍ବାଇ ପଳେଇଲେ। ସେଠି 8-9 ମାସ କଣ କଲେ କେଜାଣି, ଶେଷରେ ଦେବାଳିଆ ହେଇ ଓଡ଼ିଶା ପୁଣି ଫେରି ଆସିଲେ। ପାଖରେ ଗୋଟେ ବୋଲି ଟଙ୍କା ନଥିଲା। ବହୁତ କଷ୍ଟରେ ରାଜାକୁ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି ଖଣ୍ଡେ ଅନୁଗୁଳରେ ଯୋଗାଡ଼ କଲା। ଭଡ଼ା ଘର କରି ସେଇଠି ରହିବା ମାସେ କି 2 ମାସ ହେଇନି, ରିମିକୁ ହେଲା ସ୍କିନ୍ କ୍ୟାନ୍ସର। ଦେହ ସାରା ଘା ଛାଇ ହେଇଗଲା। ବୋଉଙ୍କଠାରୁ ଏକଥା ଶୁଣି ମୁଁ ବୁଝିଗଲି ଯେ ଫେସବୁକରେ ଯୋଉ ଲେଡିର ସ୍କିନ୍ କ୍ୟାନ୍ସରର ଫଟୋ କାଲି ଦେଖିଥିଲି, ସେ ହେଉଛି ରିମି। ବୋହୂର ଏମିତି ଅବସ୍ଥା ପୁଅଠୁ ଶୁଣିବା ପରେ ଶାନ୍ତନୁ ଭାଇଙ୍କ ରାଗ ଅଭିମାନ କୁଆଡ଼େ ମିଳେଇଗଲା। ସବୁ ଭୁଲି ଧାଇଁଗଲେ ହସ୍ପିଟାଲକୁ, ନିଜ ବୋହୂ ପାଖକୁ। ଯେତେ ଯାହା ହେଲେ ବି ତ ନିଜ ବୋହୂ ନା। ବୋଉଙ୍କଠାରୁ ଏସବୁ ଘଟଣା ଶୁଣିବା ପରଠୁ ମୁଁ ଖାଲି ରିମି କଥା ଭାବୁଛି, ଦେଖୁଛି ତା କଲା କର୍ମର ଫଳକୁ। ମୋ ଡାଏରୀରେ ଆଜି ସେମାନଙ୍କ କଥା ଏତେ ଗୁଡ଼େ ଲେଖି ପକେଇବାର କାରଣ, ଭବିଷ୍ୟତରେ ମୁଁ ରିମି ପରି ସ୍ୱାର୍ଥପର ହେଇ ଯଦି କିଛି ଭୁଲ କରିବାକୁ ଚିନ୍ତା କରେ, ତାହେଲେ ଏଇ ଡାଏରୀ ମତେ ସତର୍କ କରିଦବ ଆଉ କହିବ, ସ୍ୱର୍ଗ ଏଇଠି, ନର୍କ ଏଇଠି, କଲା କର୍ମଫଳ ମିଳେ ଏଇଠି, ଯେମିତି କରିବୁ ସେମିତି ପାଇବୁ। ହଁ, ସେଇଥିପାଇଁ ସବୁ କିଛି ଲେଖି ଚାଲିଛି।
Radio Chocolate 104 FM.
ଧୁମ୍ ମିଠା।